ଆକ୍ସନ ମୋଡ୍ ନେଇ ରାସ୍ତାକୁ ଓହ୍ଲାଇଲେ ମାହାଙ୍ଗାର ଯୁବ ବିଧାୟକ ଶ୍ରୀମାନ ଶାରଦା ପ୍ରଧାନ। ଓଡ଼ିଶା ସରକାରଙ୍କର ଓସିସି ବିଭାଗ ତରଫରୁ ପଟ୍ଟାମୁଣ୍ଡେଇ କେନାଲ ବନ୍ଧର ରାସ୍ତା କାମ ନିମ୍ନମାନର ହୋଇଥିବା ନେଇ ସୋସିଆଲ ମିଡିଆରେ ଖବର ଦେଖିଲା ପରେ ଆଜି ମାହାଙ୍ଗା କୁଆଁପାଳଠାରୁ ବାଗସରପୁର ରାସ୍ତା ଭିତ୍ତି ପ୍ରସ୍ତର କାମକୁ ତଦାରଖ କରିବା ସହ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କୁ ଡାକି ପଚରା ଉଚରା କରିବା ସହ ଭଲ କାମ କରିବା ନେଇ ଆଲୋଚନା କରିଥିଲେ ଶ୍ରୀ ଶାରଦା ପ୍ରଧାନ। ଆଗକୁ ମାହାଙ୍ଗାର ବିକାଶ କିଭଳି ଆଗକୁ ଯାଇପାରିବ, ସେଥିପାଇଁ ଆଜି ଆକ୍ସନ ମୋଡ୍ରେ ରାସ୍ତାକୁ ଓହ୍ଲାଇଥିଲେ ବିଧାୟକ। ଯଦି ଆଗାମୀ ଦିନରେ କେଉଁଠି ନିମ୍ନମାନର କାମ କରାଯିବ, ସେଥିନେଇ ଅଧିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଶାରଦା ପ୍ରଧାନ।
ଗତକାଲି ଏକ ସୋସିଆଲ ମିଡ଼ିଆରେ ଦେଖିଲି ଯେ ପଟ୍ଟାମୁଣ୍ଡାଇ ରାଇଟ୍ ଏମ୍ବାଙ୍କମେଣ୍ଟ ଯେଉଁ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ 15 ଦିନ ଭିତରେ କରାହେଉଥିଲା, କାମ ନିମ୍ନମାନର ଏବଂ କିଛି ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ଦେଖିଲି ଏବଂ ଆଜି ତୁରନ୍ତ ଜଳ ସମ୍ପଦ ବିଭାଗର ଯନ୍ତ୍ରୀ ଏବଂ ଓସିସିର ଯନ୍ତ୍ରୀ ଏବଂ ଠିକାଦାର ତିନି ଜଣଙ୍କ ଦ୍ୱାରା ଏବଂ ଜଏଣ୍ଟ ଭେରିଫିକେସନ୍ କରାଗଲା। ଠିକାଦାର, ଯନ୍ତ୍ରୀ ଏବଂ ସମସ୍ତ ଗଣମାଧ୍ୟମ, ଉଭୟ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆଙ୍କ ଉପସ୍ଥିତିରେ ଜଣାଗଲା ରାସ୍ତା ଠିକ୍ଠାକ୍ ଚାଲିଛି। ଯେଉଁ ସାମାନ୍ୟ ତାଙ୍କର ତ୍ରୁଟିରୁ ଯାହା ଘଟିଥିଲା, ତାର ସଂଶୋଧନ ହେଇଛି ଏବଂ ଆମେ ଆଶା କରୁଛୁ ଏଭଳି ଗଣମାଧ୍ୟମ ସଚେତନ ରୁହନ୍ତୁ। ଯାହା ବି କିଛି ନିର୍ମାଣ କାର୍ଯ୍ୟରେ ତ୍ରୁଟି ଅଛି, ସେ ଆମକୁ ତାଙ୍କର ଗଣମାଧ୍ୟମରେ ପ୍ରକାଶ କରନ୍ତୁ। ଏ କାର୍ଯ୍ୟ ଯାହା ଆମେ ଲକ୍ଷ୍ୟ କରାଗଲା, ଏଠି ଅଧିକାରୀ ମଧ୍ୟ ତତ୍ପର ଅଛନ୍ତି ଏବଂ ଜନସାଧାରଣ ମଧ୍ୟ ଶାନ୍ତି ଖୁସି ଅଛନ୍ତି। ବହୁତ ଦିନର ପ୍ରତୀକ୍ଷାର ଅନ୍ତ ହେଇଛି। ଏ ତ୍ରିବେଣେଶ୍ୱର ଠାରୁ ବାଲଚନ୍ଦ୍ରପୁର ପଟ୍ଟାମୁଣ୍ଡାଇ ରାଇଟ୍ ଏମ୍ବାଙ୍କମେଣ୍ଟ, ଏଠି ଛଅ ସାତଟି ପଞ୍ଚାୟତର ଜନସାଧାରଣଙ୍କର ଏକ ପ୍ରମୁଖ ଜାଗା। ଲୋକମାନେ ସଚେତନ ଅଛନ୍ତି। ଟିକେ ବି କେଉଁଠି ରାସ୍ତା ଖରାପ ହେଲେ ଏଇଟା ଗଣମାଧ୍ୟମରେ ଯେଉଁ ଦେଖାଯାଉଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଚତୁର୍ଥ ସ୍ତମ୍ଭର କାର୍ଯ୍ୟକ୍ରମ ଗଣମାଧ୍ୟମ କରିଛି। ମୁଁ ଆଶା କରୁଛି ଆମ ନିର୍ବାଚନ ମଣ୍ଡଳୀରେ ଏଭଳି କାମ ଚାଲୁ, ଯାହାଫଳରେ ଠିକାଦାର ଏବଂ ଯନ୍ତ୍ରୀ ସମସ୍ତେ ତତ୍ପର ହେବେ। ଆମ ଅଞ୍ଚଳର ସରକାର ଯୋଜନା 100% ଖର୍ଚ୍ଚ ହେବ। ମାହାଙ୍ଗାର ବହୁତ ଦିନର ଢାଞ୍ଚା ପରିବର୍ତ୍ତନ ହେବାକୁ ସମୟ ଲାଗିବ। ମୁଁ ଆଶା କରୁଛି, ମୁଁ ଆଗକୁ କ'ଣ ହେବ ମୁଁ ଜାଣିନି। ଏବେ ଯେଉଁମାନେ ଅଫିସର ଅଛନ୍ତି, ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନା କରୁଛନ୍ତି। ଠିକାଦାର ମଧ୍ୟ ଆଜି ପର୍ଯ୍ୟନ୍ତ ଠିକ୍ କାମ କରୁଛନ୍ତି। ଆଗାମୀ ଦିନରେ ଯଦି କିଛି ବ୍ୟତିକ୍ରମ କରନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମ ଅଞ୍ଚଳର ପଇସା, ଆମ ଅଞ୍ଚଳର 100% କାର୍ଯ୍ୟ। କାହିଁକି ସରକାର ଏ ଯେଉଁ ଟଙ୍କା 4-5 କୋଟି ଟଙ୍କା ଦେଲେ, କାଲି ସକାଳେ ରାସ୍ତା ଖରାପ ହେଲେ ତ ସରକାର ଆଉ ଥରେ ଦେବେ ନାହିଁ। ତେଣୁକରି ଆମର ଦାୟିତ୍ୱ, କର୍ତ୍ତବ୍ୟ, ଆମେ ରାସ୍ତା କାମ କେମିତି ସଠିକ୍ ଭାବରେ ହେବ ଜଗିବା ଏବଂ ଠିକାଦାର ଦାୟିତ୍ୱ ସରକାର କାମ ଠିକ୍ ଭାବେ କରିବା। ଅଫିସରଙ୍କ ମଧ୍ୟ କାର୍ଯ୍ୟ, ସରକାରୀ ପଇସା ଲାଗିଲା କି ବେନିୟମ ହେଲା, ତାକୁ ମଧ୍ୟ ଜଗିବା।
ମାହାଙ୍ଗାରୁ ସତ୍ୟବ୍ରତ ବାରିଙ୍କ ରିପୋର୍ଟ, ନ୍ୟୁଜ୍ ରୁମ୍।